ବର୍ତ୍ତମାନ ଯାହା ସୂଚନା ମିଳୁଛି, ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ହାତରେ ଟିମ୍ ଇଣ୍ଡିଆର ଇଜ୍ଜତ। ତେବେ ସୂଚନା ଅନୁସାରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଆରମ୍ଭ ହେବାକୁ ଯାଉଛି ଦିନିକିଆ ସିରିଜ। ଜାନୁଆରୀ 11 ତାରିଖରୁ ଦିନିକିଆ ସିରିଜର ଆରମ୍ଭ ହୋଇଥିବା ବେଳେ ତିନୋଟି ମ୍ୟାଚ୍ ଖେଳାଯିବ। ପ୍ରଥମ ଦିନିକିଆ 11 ତାରିଖ ରବିବାର ବରୋଦାରେ ଖେଳାଯିବାକୁ ଥିବା ବେଳେ ଦ୍ୱିତୀୟ ଦିନିକିଆ ଜାନୁଆରୀ 14 ତାରିଖରେ ରାଜକୋଟରେ ଏବଂ ତୃତୀୟ ଦିନିକିଆ ମ୍ୟାଚ୍ ଜାନୁଆରୀ 18 ତାରିଖରେ ଇନ୍ଦୋରରେ ଖେଳାଯିବ। ତେବେ ପ୍ରଥମ ଦିନିକିଆରେ କିଭଳି ରହିବ ଟିମ୍ ଇଣ୍ଡିଆର ପ୍ଲେଇଂ 11, କିଏ ଖେଳିବେ, କିଏ ବସିବେ, ନଜର ପକାନ୍ତୁ ସମ୍ଭାବ୍ୟ ଏକାଦଶ ଉପରେ। ବରୋଦାରେ ଖେଳାଯିବାକୁ ଥିବା ପ୍ରଥମ ଦିନିକିଆରେ ଓପନିଂ କରିବେ ରୋହିତ ଶର୍ମା ଏବଂ ଅଧିନାୟକ ଶୁଭମନ ଗିଲ୍। ଏହା ଏକ ପ୍ରକାର ନିଶ୍ଚିତ। ଗିଲ୍ଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଗିଲ୍ଙ୍କ ଫର୍ମକୁ ନେଇ ଟିମ୍ ମ୍ୟାନେଜମେଣ୍ଟ ଚିନ୍ତାରେ ରହିଥିବା ବେଳେ ନ୍ୟୁଜିଲାଣ୍ଡ ସିରିଜରେ ତାଙ୍କ ପ୍ରଦର୍ଶନ ଉପରେ ସମସ୍ତଙ୍କର ନଜର ରହିବ। ଅନ୍ୟପଟେ ରୋହିତ ଶର୍ମା ଦମଦାର ଫର୍ମରେ ଅଛନ୍ତି, ଯାହାକି ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜରେ ଦେଖିବାକୁ ମିଳିଥାଏ। ଯଶସ୍ୱୀ ଜୟସ୍ୱାଲ ଦମଦାର ଫର୍ମରେ ଥିଲେ ବି ତାଙ୍କୁ ପ୍ଲେଇଂ 11ରେ ସୁଯୋଗ ମିଳିବାର ସମ୍ଭାବନା ନାହିଁ, ଅର୍ଥାତ୍ ତାଙ୍କୁ ବାହାରେ ବସିବାକୁ ପଡ଼ିବ। ସେହିଭଳି ତୃତୀୟ ନମ୍ବରରେ ବିରାଟ କୋହଲି ଖେଳିବା ନିଶ୍ଚିତ। କୋହଲି ବି ଦମଦାର ଫର୍ମରେ ଅଛନ୍ତି। ଉଭୟ ରୋହିତ ଓ କୋହଲି ବିଜୟ ହଜାରେ ଟ୍ରଫିରେ ଶତକ ମାରିଛନ୍ତି, ତେଣୁ ଉଭୟଙ୍କ ଉପରେ ନଜର ରହିବ। ଚତୁର୍ଥ ସ୍ଥାନରେ ଶ୍ରେୟସ ଆୟର ଖେଳିବା ମଧ୍ୟ ନିଶ୍ଚିତ। ବେଶ କିଛି ଦିନ ପରେ ବ୍ୟାକ୍ କରୁଛନ୍ତି ଆୟର। ସେହିଭଳି ପଞ୍ଚମ ସ୍ଥାନରେ ଲୋକେଶ ରାହୁଲଙ୍କୁ ସୁଯୋଗ ମିଳିପାରେ। ରିଷଭ ପନ୍ତଙ୍କୁ ବ୍ୟାକଅପ୍ କିପରି ଭାବେ ରଖାଯାଇପାରେ? ରିଷଭ ପନ୍ତଙ୍କୁ ପ୍ଲେଇଂ 11ରେ ଖେଳାଇବା ସମ୍ଭାବନା କମ୍। ସେହିଭଳି ତିନି ଜଣ ଅଲରାଉଣ୍ଡରଙ୍କୁ ନେଇ ପଡ଼ିଆକୁ ଓହ୍ଲାଇପାରେ ଭାରତ। ୱାଶିଂଟନ ସୁନ୍ଦର ଓ ରବୀନ୍ଦ୍ର ଜାଡେଜା ସ୍ପିନ୍ ସହ ବ୍ୟାଟିଂ ଅଲରାଉଣ୍ଡର ଭାବେ ପ୍ଲେଇଂ 11ରେ ସ୍ଥାନ ପାଇବାର ସମ୍ଭାବନା ଅଧିକ। ସେହିଭଳି ନୀତିଶ ରେଡ୍ଡୀ ଅନ୍ୟତମ ଅଲରାଉଣ୍ଡର ଭାବେ ଦଳରେ ନଜର ଆସିବେ। ଦ୍ରୁତ ବୋଲର ଭାବେ ମହମ୍ମଦ ସିରାଜ ଏବଂ ଅର୍ଶଦୀପ ସିଂ ନଜର ଆସିବେ। ହର୍ଷିତ ରାଣା ଓ ପ୍ରସିଦ୍ଧ କ୍ରିଷ୍ଣା ଦଳରେ ଥିଲେ ବି ତାଙ୍କୁ ପ୍ଲେଇଂ 11ରେ ସ୍ଥାନ ମିଳିବାର ସମ୍ଭାବନା ନାହିଁ।